Hello friends, welcome back to my YouTube channel Sada Odia Vlogs. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସ ଅଛି। ତ ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା। ଆଜି ଫାଇନାଲି ଏତେ ଦିନ ପରେ ଗୋଟେ ଟୁଇଷ୍ଟ ସହିତ ବ୍ଲଗ୍ରେ ଟୁଇଷ୍ଟ ଅଛି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଥମ୍ବନେଲ୍ ଦେଖି ତ ସମସ୍ତେ ଜାଣିସାରିଥିବେ ଟୁଇଷ୍ଟ କ'ଣ। ତ ଟୁଇଷ୍ଟ ପତା ଲାଗିବ ଯେତେବେଳେ ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖିବେ। ଆଉ ହଁ ସାଙ୍ଗମାନେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଖିରେ କ'ଣ ଗୋଟେ ଲାଗିଗଲା। ଆଉ ବହୁତ ସାରା ପ୍ୟାରା ବାଲା କମେଣ୍ଟ ଦିଅନ୍ତୁ, କମେଣ୍ଟ ସେକ୍ସନ୍ ପୁରା ଭରପୁର କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ସାଙ୍ଗମାନେ, ଏବେର ଟାଇମ୍ ଥିଲା ଇଭିନିଂ ଟାଇମ୍। ମୁଁ ଅଲରେଡ଼ି ଘରୁ ବାହାରି ଆସିଛି। ଘରୁ ବାହାରିକି ଆସିଲା ବେଳେ ଆଉ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି। ତ ଏକା ଟ୍ରାଭେଲ୍ କରିବି, ତ ସବୁ ଜିନିଷ ଠିକ୍ଠାକ୍ ରଖିକି ଆସିଲି। ତ ସେଥିପାଇଁ ମୁଁ ଘରୁ ଯେତେବେଳେ ବାହାରିଲି, ସେତେବେଳେ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ଏଇଟା ହେଉଛି ଟାଡ଼ା ମାର୍କେଟ, ଯେଉଁଠି ଆମେ ରହୁ। ବାସ୍ କିଛି ଦିନ ପାଇଁ ମୋତେ ମାର୍କେଟ ମାନେ ଏ ଜାଗା ଛାଡ଼ିକି ଯିବା ପାଇଁ ପଡ଼ିବ। ଆଉ ମୁଁ କେଉଁଠି ଯାଉଛି, କାହିଁକି ଯାଉଛି, ମୁଁ ଆପଣମାନଙ୍କ ଭିଡ଼ିଓରେ ସବୁକିଛି ଜଣାଇବି। ଆପଣମାନେ ଭିଡ଼ିଓଟିକୁ ବାସ୍ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଟା ମୁଁ ଆସି ଫାଇନାଲି ସାଙ୍ଗମାନେ ପହଞ୍ଚିଗଲି ଷ୍ଟେସନରେ, ଯେଉଁଟା ଗୁଡୁରୁ ଜଙ୍କସନ୍ ଥିଲା। ଯେଉଁ ଗୁଡୁରୁ ମାନେ ସେଇଠି ମୋତେ ଟ୍ରେନ୍ ଚଢ଼ିବାର ଥିଲା, କାରଣ ଆମ ପାଖ ଷ୍ଟେସନଟାରେ ଏଇ ଟ୍ରେନ୍ଟା ରୁହେନି, ଷ୍ଟପେଜ୍ ନାହିଁ ତା'ର। ତ ମୁଁ ଆସି ଫାଇନାଲି ରେଲୱେ ଷ୍ଟେସନରେ ପହଞ୍ଚିଗଲି। ଆଉ ବାବୁଙ୍କର ମୋର ଏଠି ବସିଥିଲୁ, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଥିଲା ସାଙ୍ଗମାନେ, ସତରେ। ମୋ ଫେସ୍ ଦେଖି ଆପଣମାନେ ଜାଣିପାରୁଥିବେ ମୋ ମାଇଣ୍ଡଟା କେତିକି ଅପସେଟ୍ ଥିଲା। ତ ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ଦୁଇ ଜଣ ରହୁଥିବୁ, ଦୁଇ ଜଣ ଭିତରେ ଜଣେ ଏକୁଟିଆ କୁଆଡ଼େ ଟ୍ରାଭେଲ୍ କଲା ମାନେ ବହୁତ ହି ମାନେ ମାଇଣ୍ଡଟା ସ୍ୟାଡ଼୍ ହେଇଯିବ। ତ ଫାଇନାଲି ମୁଁ ପଳେଇ ଆସିଲି। ବାବୁ ବି ଛାଡ଼ିକି ମୋତେ ଗଲା। ରାତିରେ ସମସ୍ତେ ଶୋଇଛନ୍ତି। ତ ଏଇଟା ଥିଲା ସାଙ୍ଗମାନେ ସକାଳର। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଉଠି ପଡ଼ିଲିଣି। ସୂର୍ଯ୍ୟଙ୍କର କିରଣ ପୁରା ଫଟାକ ଫଟାକ ସେ ମୋ ଉପରେ ପଡ଼ିଗଲାଣି। ତ ସମସ୍ତେ ଉଠିକି ବସିଥିଲୁ, କିନ୍ତୁ ମୋର ଉପର ସିଟ୍ଟା ସେ ଉଠେଇ ନଥିଲେ ବୋଲି ମୁଁ ସେଥିପାଇଁ ଶୋଇଥିଲି, କାରଣ ଉପର ସିଟ୍ଟା ଯେତେବେଳେ ନ ଉଠିଥାନ୍ତି ତ ଠିକ୍ସେ ବସି ହୁଏ ନାହିଁ। ତାପରେ ମୋର ସେକେଣ୍ଡ ସିଟ୍, ସେକେଣ୍ଡ ଏସିର ଟିକେଟ୍ଟା ହେଲା ନାହିଁ। ତତ୍କାଳ ଟିକେଟ୍ କାଟିବାରୁ ସେକେଣ୍ଡ ଏସିର ଟିକେଟ୍ ହେଲା ନାହିଁ, ଥାର୍ଡ଼ ଏସିରେ। ତ ପ୍ରୋବ୍ଲେମ୍ ତ ଟିକେ ଟିକେ ଫେସ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ, ବାବୁ ମଗେଇଥିଲେ ଡୋମିନୋସ୍ର ପିଜା, କାରଣ ମୋତେ ସେଇଠି ଭାତ ଫାତ ଖାଇବା ପାଇଁ ବିଲକୁଲ ବି ଭଲ ଲାଗୁନଥିଲା। ସେମାନେ ଭଲ ଦେଉନଥିଲେ ବିଲକୁଲ ଖାଇବା, ମୁଁ ଦେଖିଲି ସମସ୍ତଙ୍କର। ତ ସେଥିପାଇଁ ବାବୁ ଏଠି ଡୋମିନୋଜ୍ର ପିଜା ମଗେଇଥିଲେ, ଖାଇଦେଲି। ଆଉ ଖାଉ ଖାଉ ଆସି ପହଞ୍ଚିଗଲି ଫାଇନାଲି ଓଡ଼ିଶା, କାରଣ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ବହୁତ କମ୍ ଦୂର। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆସି ପହଞ୍ଚିଗଲି ଓଡ଼ିଶା, ଭୁବନେଶ୍ୱରର ଏଇ ଭିଡ଼ିଓଟା। ତ ଓଡ଼ିଶା ପହଞ୍ଚି ସାରିଲା ସାଙ୍ଗମାନେ ଆଉ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗେ। ଓଡ଼ିଶା ଆସିଛି ମାନେ ଆପଣମାନେ ଜାଣିସାରିଥିବେ ମୁଁ ଓଡ଼ିଶା କାହିଁକି ଆସିଛି, ମାନେ ମୁଁ ଘରକୁ ଆସିଛି। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟ ସେକ୍ସନରେ ଭରପୁର କମେଣ୍ଟ ଭରି ଦିଅନ୍ତୁ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ। ଗାଁକୁ ଆସିଛି ମାନେ ବହୁତ ଧମାକଦାର ଭିଡ଼ିଓ ଆସିବ। ଆପଣମାନେ ବାସ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇଠି ସାଙ୍ଗମାନେ ସତ କହୁଛି ନା, ମୋତେ ଦୁଃଖ ଟିକେ ଟିକେ ଲାଗୁଥିଲା। ମାନେ ଦୁଃଖ ହିଁ, ବାବୁଙ୍କ କଥା ବହୁତ ମନେ ପଡ଼ୁଥିଲା, ଏକା ଏକା ମିସ୍ କରୁଥିଲି ବହୁତ। ବାକି ତ ଯାହା ବି ହେଲେ ଛାଡ଼, କିଛି କାମ ଅଛି ତ ସେଥିପାଇଁ ମୁଁ ଆସିଲି ଗାଁକୁ। ତ ଚାଲନ୍ତୁ ଯିବା। ଏବେ ଭୁବନେଶ୍ୱର ଅଲରେଡ଼ି ଭୁବନେଶ୍ୱର ପାଖାପାଖି ହେଇଗଲାଣି, ମାନେ ଆନ୍ଧ୍ର ଆଉ ଫାଇନାଲ୍ ଦେଖନ୍ତୁ ଭୁବନେଶ୍ୱର ଷ୍ଟେସନ୍ ପହଞ୍ଚିଗଲା। ମାନେ ଆନ୍ଧ୍ର ଆଉ ଓଡ଼ିଶା ବର୍ଡ଼ର ଅଲରେଡ଼ି କେତେବେଳେ କ୍ରସ୍ କରିସାରିଥିଲା। ତ ଫାଇନାଲି ଆସି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲା। ତ ଚାଲନ୍ତୁ ତାପରେ ଦେଖିବା କ'ଣ କ'ଣ ହେଉଛି। ସମସ୍ତେ ଜାଣିଥିବେ ତ, ଗୋଟେ ଷ୍ଟପେଜ୍ ରହିଲେ କିଛି ଜଣ ଓହ୍ଲାନ୍ତି ଆଉ କିଛି ଜଣ ଆସନ୍ତି। ତାପରେ ସାଙ୍ଗମାନେ ଦେଖନ୍ତୁ କଟକ ମହାନଦୀ, ପାଣି ଶୁଖି ଯାଇଥିଲା।
ওটা বেশিরভাগ আমাদের ইন্ডিয়ারই হয়।
ଯାହା ବି ହଉ ସାଙ୍ଗମାନେ, ମୋତେ ଘରେ ପହଞ୍ଚିବାର ଅଛି। ମୁଁ ଘରେ ପହଞ୍ଚି କ'ଣ କ'ଣ କଲି ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୋ ନେବା ପାଇଁ ଆସିଗଲେ ଦିଦି, ବାବା, ଦିବୁ।
ওখানটায় যে ওখানে আমার স্বাস্থ্য বাড়িতে পড়তো, ওখানে অনার্স করতো।
ମୋତେ ଭଦ୍ରକ ଓହ୍ଲେଇକି ଅଟୋରେ ଏବେ ଘରକୁ ଯିବି। ତ ଆମ ବାବା ପୁରା ଏକ୍ସାଇଟେଡ଼, ସୋ ଏକ୍ସାଇଟେଡ଼ ଥିଲା। ଚାଲନ୍ତୁ ଦେଖିବା ସେ କ'ଣ କହୁଛି।
କିଏ ମାମା ନେ? ବାବା, ଟିକେ ଉଠିନି, ଗୁଡ୍ ମର୍ଣ୍ଣିଂ କହିଦେ ଟିକେ। ଗୁଡ୍ ମର୍ଣ୍ଣିଂ କହିଦେ, ଅନା ଟିକେ କହିଦେ ଗୁଡ୍ ମର୍ଣ୍ଣିଂ। ଏଇ ବ୍ଲାଙ୍କେଟଟା ଘୋଡ଼ିକି ଶୋଇପଡ଼। ହେଁ, କେନେ ଶୋଇପଡ଼ନୁ ବ୍ଲାଙ୍କେଟ ଘୋଡ଼ିକି। ଆଜି ତୁ ମୋ ବ୍ଲଗ ଦେଖିବୁ ହେଲା। ସକାଳୁ ଉଠିକି ରୂପା, ପିଣ୍ଟୁ, ଖୁସିଙ୍କ ବ୍ଲଗ ଦେଖୁଛେ, ଆଉ କାଲି ତୁ ମୋ ବ୍ଲଗ ଦେଖିବୁ ହେଲା। ମାନେ ତୋ ବ୍ଲଗ ଦେଖିବୁ, କେବଳ ବ୍ଲଗ ସାରା ତୁ ବାହାରିବୁ ହେଲା, ବୁଝିପାରିଲୁ? ହୁଁ, ଏଟା ଗୁଡ଼ି ବନ କମ୍ବଳଟା ଶୀତ ନା? ତୁ ରାତିରେ ସକ୍ସ ପିନ୍ଧିକି ଶୋଇଥିଲୁ?
ମତେ କିଏ ସକ୍ସ ପିନ୍ଧେଇଲା?
ତତେ କିଏ ପିନ୍ଧେଇଲା ମୁଁ ଜାଣିବି କିଏ? ତ ପିନ୍ଧେଇଛି କିଏ? ତୋ ମାମା ତତେ ପିନ୍ଧେଇ ଦେଇଛି ବୋଧେ ନା? ହୁଁ ବାବା, ତୋ ମାମା ତତେ ସବୁ ପିନ୍ଧେଇ ଦେଇଛି। ତୋ ଆଖିର କଣ ଲାଗିଛି ଲୋ? ଚାଲ ଉଠିକି ଯିବା, କିଛି ଆଜି ଗୋଟେ ଖାଇବା ପିଇବା ହବ, ବାର ଅଛି ଗୋଟେ।
ଦହିବରା ଆସିବ ସେ।
ଦହିବରା ବାଲାଟା ଭଲ ଦଉନି ବା। ଆମେ ମାର୍କେଟ ବା ତୁ ଆଜି ଯିବୁ ଛର ଏଇତେ ଦେନେ ସେଇଠୁ ମୋ ପାଇଁ ନେଇ ଆସିବୁ। ହଁ, ହଉ ତାହେଲେ, ଆଉ ସେଇଠୁ ନେଇ ଆସିବୁ ତ ଆଉ ହେଲା। ଏଇଟା କିସ ଲୋ ବାବା, ମଙ୍କି ଟୋପି ନା? ଆମେ ଆଜି ଛୋଟବେଳେ ଏଇଟା ସବୁ ମଙ୍କି ଟୋପି ପିନ୍ଧିଥିଲେ।
ନା, ମୋର।
ତୋର?
ମାମା ଆଣି ରଖିଦେଇଛି, ମତେ ଅନ୍ଧାର ପୁରା ମାଟିଆ ମାଟିଆ ଦେଖାଯାଉଛି।
ମାଟିଆ ମାଟିଆ ଦେଖାଗଲା।
ମୁଁ କହିଲି ଏଇଟା କାହାର? ମୁଁ ଟିକେ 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 ନାଲିଆ ଦେଖାଯାଉଛି, କହିଲି ଏଇଟା ମୋର।
ଏଇଟା ମୋର ଛୋଟବେଳେ ବି ମଙ୍କି ଟୋପି ଥିଲା ଲୋ ବାବା।
ସାରା ଘର ରଖିଦେଇ ପଳେଇ ଆସିଛୁ।
ହଁ, ମୁଁ ଛୋଟବେଳେ ପିନ୍ଧୁନି, ଏବେ ବଡ ହେଲେଣି ଆଉ ମଙ୍କି ଟୋପି ପିନ୍ଧିବି ନା। ହଉ, ତୁ ଶୋଇପଡ, ମୁଁ ଯାଏ ଦେଖିବା ମମି କିସ କରୁଛନ୍ତି। ହେଁ ମାନେ ସକାଳୁ ସକାଳୁ ମୁଁ ପୁରା ଗାଧେଇକି ପୁରା ଫ୍ରେଶ୍। ଏବେ ଖାଇବା ପିଇବା କରିବା, ଆଉ ପୁଣି ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ ମୁଁ କ'ଣ କ'ଣ କରୁଛି ଗାଁକୁ ଆସି, କ'ଣ ନାହିଁ। ଜଲ୍ଦି ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ଏତେ ପର୍ଯ୍ୟନ୍ତ କରିନାହାନ୍ତି। ଦେନ୍ ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Bye bye.